ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନି ରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ କନଫରେନ୍ସ ହଲ୍ ଠାନେ ବ୍ଲକ ସ୍ତରୀୟ ମହିଳା ସଚେତନତା ଶିବିର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ଆରୁ HDFC bank ମିଶିକରି ଅନୁଷ୍ଠିତ ହେଇଛି। ମୁଖ୍ୟ କୁନୁଆ ଭାବେ BDO Nilambar Mahananda ବାହାରି ବିଜେ କରିଥିବାର ବେଲକେ ABDO Jayanarayan Panda କୃଷକ ଉତ୍ପାଦକ ସଂଘର ପରିଚାଳନା ବାବଦେ କହିଛନ୍। ବ୍ଲକ କୃଷି ଅଧିକାରୀ ଶୁଭଶ୍ରୀ ପାଢ଼ୀ ଉତ୍ପାଦକ ସଂଘ ବାବଦେ କହିଛନ୍। ସମ୍ପୂର୍ଣ୍ଣା ପ୍ରକଳ୍ପ ଅଫିସର ଅମୃତା କୁମାରୀ ପ୍ରକଳ୍ପ ବାବଦେ କହିଛନ୍। ମହାଶକ୍ତି କୃଷି ବିଶେଷଜ୍ଞ ମିହିର ରଞ୍ଜନ ସାଗର କୃଷକ ଉତ୍ପାଦକ ଉପରେ କହିଛନ୍। BPM Jamapali Bhusagar OLM ଉତ୍ପାଦକ ଦଳ ବାବଦେ କହିଛନ୍। କାର୍ଯ୍ୟକ୍ରମ ଉପରେ ଉପସଭାନେତ୍ରୀ ରୋଜାଲିନ ଭୂୟାଁ ସମଲେଇଥିବାର ବେଲକେ ସୁବୋଧ କୁମାର ସାହୁ ସହଯୋଗ କରିଛନ୍। ଶେଷେ ଜଳନ୍ଧର ପରିଡ଼ା ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାମ କରୁଛୁ। ଏହା ସହିତ ଆମେ ଅଦର ଷ୍ଟେଟ୍ରେ ବି କାମ କରୁଛୁ। ବିଶେଷ କରିକି ମହିଳାମାନେ, ମହିଳା ଚାଷୀମାନଙ୍କର ଏବଂ ଗୋଟେ ରୁରାଲରେ ଯେନ୍ ଆମେ କହୁଛେ ରୁରାଲ ଗ୍ରାମାଞ୍ଚଳରେ କେନ୍ ଜିନିଷ ଜୀବନ ଜୀବିକା କେନ୍ତା ବିକାଶ ହେଇପାରିବ, ଯେଉଁଟା ଆମେ କହୁଛେ ରୁରାଲ ଲାଇଭଲିହୁଡ଼ ବୋଲି ଯେନ୍ କହୁଛେ, ସେଟା କେନ୍ତା କରି ଠିକ୍।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।